ଆଜି ଦେଖୁନ୍, ଯେତେବେଲେ ଆଳତି ସରୁନ୍ ସାର୍ ବର୍ଷା ହେଲା, ତ ଆମେ ଭାବି ନାଇଁ ପାରିଲୁ କି ଏତେ ଜୋର ବର୍ଷା ହେବା ବୋଲି। ତ ବର୍ତ୍ତମାନ ଯେନ୍ ବର୍ଷା ହେଲା, ଆମେ ଆଳତି ବି ଦେଇ ନାଇଁ ପାରିଲୁ। ଆଜି ମାର୍ ଗର୍ଭଗୃହରେ ପୁରା ପୀଠ ତକ୍ ମାର୍ ଉପରେ ପାଏନ୍ ଯାଇଥିଲା। ଆମେ ଆଜି ବର୍ଷା ପାଣିକେ ଛେଦେଇଛୁଁ, ତାରପରେ ଆମେ ଆଜି ଆଳତି ଦେଇପାରୁଛୁଁ। ଆଜି ଏତେ ଅସୁବିଧା ହେଇଛେ। ତ ବର୍ତ୍ତମାନ ସମଲେଇ ମନ୍ଦିରକେ ସବୁବେଲେ ତଦାରଖ କରୁଛନ୍, ବିଧାୟକ ଆଉଛନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଉଛନ୍, ଦେବୋତ୍ତର ଡିପାର୍ଟମେଣ୍ଟରୁ ଆଉଛନ୍, ତଥାପି ବି ଇ ସମସ୍ୟା ସବୁ ବର୍ଷ ଦେଖ୍ବାକେ ପାଉଛୁଁ ବଲାଙ୍ଗୀରରେ ସମଲେଶ୍ୱରୀ ମନ୍ଦିରରେ। ଦେଖୁନ୍, 5T Pandian ବି ଆସିଥିଲେ, ମନ୍ଦିରର ଗୋଟେ ଆମେ ଡାଇଗ୍ରାମ ବନେଇକରି ସେ ଦେଇଥିଲେ କି ବହୁତ ଜଲ୍ଦି ଇ ଡାଇଗ୍ରାମରେ ମନ୍ଦିରଟା ହେଇଯିବା ବୋଲି। ତ ବର୍ତ୍ତମାନ ଇଲେକ୍ସନ୍ ବି ସରିଗଲା, ଏବେ ତକ୍ ବି କାମ ନେଇ ହେଲା। ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହିଛନ୍, ଯେତେ ସବୁ ଜବରଦଖଲ ହେଇଛେ ଗଭର୍ଣ୍ଣମେଣ୍ଟ ଜାଗା ମାନେ ସବୁ ଉଚ୍ଛେଦ ହେବା। ତ ଆମେ ଦେଖବାକେ ଅଛୁଁ ଏବେ ବାକି ଯେ ଯେନ୍ ସମଲେଇ ମନ୍ଦିର ଚାରିପାର୍ଶ୍ୱରେ ଯେନ୍ ଜବରଦଖଲ ହେଇଛେ, ଇ ଜିନିଷଟା କେବେ ପ୍ରଶାସନ ନିଜେ ତାର୍ ମାନେ ଆସିକିରି ଉଚ୍ଛେଦ କରବେ ଆଉ ମା ସମଲେଶ୍ୱରୀ ମନ୍ଦିର କେନ୍ତାକରି ନୂତନ ନିର୍ମାଣ ହେବା, କେନ୍ତାକରି ଡ୍ରେନେଜର କାମ ସମସ୍ୟା ଯେନ୍ ଦେଖାଯାଉଛେ ଏସବୁ ନେଇ ହେବା, ଆମେ ବଲାଙ୍ଗୀରବାସୀ ଭକ୍ତବୃନ୍ଦ ଆମେ ଅପେକ୍ଷାରେ ଅଛୁଁ। ନିଶ୍ଚିତ ରୂପେ ଆମେ ସବୁବେଲେ ଆମେ ଦୁଃଖିତ କି ଯେନ୍ ଚାରିପାର୍ଶ୍ୱରେ ଯେନ୍ ଡ୍ରେନ୍ ଅଛେ, ଇ ଡ୍ରେନ୍ର ଗୁହୁ ପାଣି, ଇ ଗୁହୁ ପାଣି ମାର୍ ଫିଟରେ ଆସୁଛେ। ତ ଭାବି ଦେଖୁନ୍, ବଲାଙ୍ଗୀରର କେତେ ଗୋଟେ ଅଶାନ୍ତି ଜିନିଷ ତାର୍ ମାନେ ହେଇପାରୁଛେ। ଆମେ ସବୁବେଲେ ଆମେ ପ୍ରଶାସନକେ ଆଉ ଆମର୍ ବଡ଼ ବାବୁମାନଙ୍କୁ ଆମେ ସବୁବେଲେ ଲିଖିତ ହିସାବେ ଆମେ ଅଭିଯୋଗ କରି ଆସିଛୁଁ। ଆଜି ତକ୍ ସେମାନେ ଆସିକରି ଖାଲି ମନ୍ଦିରରେ ଦେଖି ଦଉଛନ୍, ହେଇଯିବା କହି ଦଉଛନ୍, ଆଙ୍କୁ ପ୍ରତିଶ୍ରୁତି ଦେଇ ଦଉଛନ୍। ତାପରେ ଯେନ୍ତା ଇନୁ ଭାଗିଗଲେ, ଫେର୍ ସେ ବର୍ଷା ହେଲେ ଫେର୍ ସେ ଜିନିଷ ସମସ୍ୟା ଦେଖବାକେ ପାଉଛୁଁ। ତ ବର୍ତ୍ତମାନ ଆମେ ବଲାଙ୍ଗୀରର ବିଧାୟକ ସାର୍ କଲିକେଶ ସାର୍ଙ୍କୁ ବି ଆମେ ଗୋଟେ ଏଇ ଭିତରେ ଗୋଟେ ମିଟିଂରେ ଆଙ୍କୁ ଡାକିଥିଲେ ଯେ ଏଇ ସମସ୍ୟା ବାବଦରେ କହିଥିଲୁ କି ସାର୍, ବର୍ତ୍ତମାନ ବର୍ଷା ମାସ ଆସୁଛେ, ଇ ସମସ୍ୟାଟା କେନ୍ତାରେ ଦୂର ହେବା, ସେ ଜିନିଷକେ ଆମେ ଟିକେ ଚିନ୍ତା କର୍ମା ବୋଲି। ସେ ନିଶ୍ଚିତ ରୂପେ କହିଥିଲେ କି ଇ ସମସ୍ୟାଟା ବହୁତ ଜଲ୍ଦି ଦୂର ହେବା ଆଉ ଇ ସମାଧାନଟା ଆମେ କର୍ମୁ ବୋଲି।
କିନ୍ତୁ ନାଇଁ ହେଇପାରବା।
ବର୍ତ୍ତମାନ ଦେଖୁନ୍, ଆଗକେ ଦଶହରା ଆସୁଛେ, ତ ବତୀ ଘରଟା ବି ଆମର ବର୍ତ୍ତମାନ ଭାଙ୍ଗି ଦେଇଛନ୍। ଯେନ୍ ପଇସାଟା 2 କୋଟି ଆସିଥିଲା, ସେ 2 କୋଟିରୁ ବର୍ତ୍ତମାନ 2 ଲାଖ ଟଙ୍କା ଖାଲି ଛତଟେ ପକେଇ ଦେଇଛନ୍। ଆଉ ମନ୍ଦିର ଭିତରେ ଯେନ୍ ଲାଇଟ୍ର ଗୁଟେ ନ ବଲ୍ ଜଲୁଛେ, ବର୍ତ୍ତମାନ ସବୁ ଲାଇଟ୍ ଖୋଲି ଦିଆହେଇଛେ। ତ ଭକ୍ତବୃନ୍ଦ ବହୁତ ଅସୁବିଧାରେ ରହୁଛନ୍।